କ୍ରେଜି ସୁନୀଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ। ଆଜି ଆମେ ପଢ଼ିବା ସେଣ୍ଟେନ୍ସ ବିଷୟରେ। ସେଣ୍ଟେନ୍ସ କାହାକୁ କହନ୍ତି? A group of words which makes a complete sense is called sentence. ମନେ ରଖିବ ପିଲେ, ସେଣ୍ଟେନ୍ସ ଆରମ୍ଭ ହୁଏ କ୍ୟାପିଟାଲ ଲେଟର ସହ ଏବଂ ଶେଷ ହୁଏ ଫୁଲ୍ ଷ୍ଟପ୍, ଏକ୍ସକ୍ଲାମେଟୋରୀ ମାର୍କ ଏବଂ କ୍ୱେଶ୍ଚନ୍ ମାର୍କ ସହ। ଚାଲନ୍ତୁ ପିଲେ, ଏବେ ଦେଖିବା ସେଣ୍ଟେନ୍ସ କିପରି ତିଆରି ହେଉଛି। ଲେଖାଯାଇଛି ଏଠି, "Haresh batsman great is a." Does the sentence make sense? No. ତେଣୁ ଏଠି ୟାକୁ ଠିକ୍ କଲେ କ'ଣ ହେବ? "Haresh is a great batsman." ତାପରେ ଆଉ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ଏଠି ଲେଖାଯାଇଛି, "Tells us the time, the clock." Same. ତାପରେ ୟାକୁ କରେକ୍ସନ୍ କଲେ ବା ରିଆରେଞ୍ଜ କଲେ କ'ଣ ହେବ ନା, "The clock tells us the time." ତେଣୁ ଏ ଜିନିଷଟି ସଠିକ୍। ତେଣୁ ଆମେ ଏପରି କିଛି ତିଆରି କରିବା ଯେଉଁଟାକି ଆମକୁ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ତାପରେ ତାକୁ ଆମେ ସେଣ୍ଟେନ୍ସ ବୋଲି କହିବା। ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସର ପ୍ରକାରଭେଦ। ପ୍ରକାରଭେଦ ଅନୁସାରେ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଆସର୍ଟିଭ୍ ସେଣ୍ଟେନ୍ସ, ସେକେଣ୍ଡରେ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, ଥାର୍ଡ଼ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏବଂ ଚାରି ନମ୍ବରରେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏବେ ଆସନ୍ତୁ ସେ ବିଷୟରେ ପଢ଼ିନେବା। ପ୍ରଥମେ ହେଲା assertive sentence. A sentence that makes a statement is called assertive sentence. ଏବେ ଆସନ୍ତୁ ସେ ବିଷୟରେ କିଛି ଏକ୍ଜାମ୍ପଲ୍ ଦେଖିବା। The horse is running very fast. The monkeys are hanging from the tree. Haresh is watering the plant. ଏବେ ଆମେ ପଢ଼ିବା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। A sentence that asks question is called interrogative sentence. Interrogative ସେଣ୍ଟେନ୍ସରେ ଶେଷରେ କ୍ୱେଶ୍ଚନ୍ ମାର୍କ ରହିଥାଏ। କିଛି ଏକ୍ଜାମ୍ପଲ୍ ଦେଖିବା। Who is the author of Ramayana? Who is the author of Ramayana? When did you come back from Delhi? When did you come back from Delhi? ଇଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଏବେ ଆମେ ପଢ଼ିବା exclamatory sentence. A sentence that expresses strong feelings is called exclamatory sentence. Example ଦେଖିବା। What a wonderful garden! What a wonderful garden! Next example ଦେଖିବା। Hooray, we have won the match. ତେଣୁ ଏବେ ଲାଷ୍ଟରେ ପଢ଼ିବା imperative sentence. A sentence that expresses a command or request is called imperative sentence. କିଛି ଏକ୍ଜାମ୍ପଲ୍ ଦେଖିବା। Please, can you help me? Will you stop making noise? Excuse me, can I come in? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.